ପୁଣି ମଝି ସମୁଦ୍ରରେ ଭାରତର ପରାକ୍ରମ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମାଲ୍ଟା ଜାହାଜକୁ ରକ୍ଷା କଲା ଭାରତୀୟ ନୌସେନା। ଆଇଏନ୍ଏସ୍ କୋଲକାତାର 40 ଘଣ୍ଟାର ଅପରେସନ। 15 କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର, 35 ଜଳଦସ୍ୟୁଙ୍କ ଆତ୍ମସମର୍ପଣ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ମହମ୍ମଦ ମୋକିମ। ରାୟ ଉପରେ ରହିତ ଦେଶ ପାଇଁ କଲେ ପ୍ରାର୍ଥନା। ନାମାଙ୍କନ ବେଳେ ତଥ୍ୟ ଲୁଚାଇବାରୁ ମୋକିମଙ୍କ ପ୍ରାର୍ଥୀତ୍ୱକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ତତଲା କଡ଼େଇରେ ସିଝୁଛି ସାରା ଅନୁଗୁଳ। ତାପମାତ୍ରା 40 ଡିଗ୍ରୀ ପାର। ଶୁଖିଗଲାଣି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଥିବା ପ୍ରାକୃତିକ ନାଳ ଓ ଜଳାଶୟ। ଗଛପତ୍ର ସବୁ ଶୁଖିଲା। ବନ୍ୟଜନ୍ତୁଙ୍କ ଅବସ୍ଥା ସାଂଘାତିକ। ତୃଣଭୋଜୀ ପ୍ରାଣୀଙ୍କ ପାଇଁ ଖାଦ୍ୟ ସାଙ୍ଗକୁ ପାଣିର ଅଭାବ। ଲୋକସଭା ସହ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ମତଦାନ। ମେ 13, 20, 25 ଏବଂ ଜୁନ୍ 1ରେ ହେବ ମତଦାନ। ଜୁନ୍ 4ରେ ଗଣତି ସହ ଆସିବ ଫଳାଫଳ। ଆଜି ମହିଳା ଆଇପିଏଲ୍ର ମେଗା ଫାଇନାଲ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ମ୍ୟାଚ୍। ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଟାଇଟଲ ହାସଲ ଲାଗି ଚେଷ୍ଟା କରିବ ଆରସିବି।